ଦୀର୍ଘ ଦିନ ପରେ କମିଲା ତୈଳ ଦର, ମିଳିଲା ଆଶ୍ୱସ୍ତି। ଉପଭୋକ୍ତାଙ୍କୁ ସାମାନ୍ୟ ତ୍ରାହି ମିଳିଛି। ପେଟ୍ରୋଲ ଓ ଡିଜେଲ ଦର କମିବା ପରେ ସମ୍ପୂର୍ଣ୍ଣ ନହେଲେ ସୁଦ୍ଧା ଅଳ୍ପ ମାତ୍ରାରେ ମହଙ୍ଗା ମାଡ଼ରୁ ନିସ୍ତାର ପାଇଛନ୍ତି ଉପଭୋକ୍ତା। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା କମିଥିବା ବେଳେ ଡିଜେଲ ଦର ଲିଟର ପିଛା 7 ଟଙ୍କା କମିଛି। ତେବେ କେନ୍ଦ୍ରୀୟ ଏକ୍ସାଇଜ୍ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ଏନେଇ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିଲେ। କିଛିଦିନ ହେବ ଲଗାତାର ପେଟ୍ରୋଲ ଓ ଡିଜେଲ ଦରରେ ଅହେତୁକ ବୃଦ୍ଧି ପରେ ଆଜି ଯାଇ ହ୍ରାସ ପାଇଛି ଦର। ଆଜିଠାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର କମିଛି। ଏନେଇ ଶନିବାର ଦିନ ଘୋଷଣା କରାଯାଇଥିଲା ଏବଂ ଆଜି ସକାଳ 6ଟାରୁ ଏହି ନୂତନ ଦର କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ କହିଥିଲେ ଯେ କେନ୍ଦ୍ର ସରକାର ଇନ୍ଧନ ଉପରେ ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଛନ୍ତି, ଯାହାଫଳରେ ତୈଳ ଦର ହ୍ରାସ ପାଇଛି। ପେଟ୍ରୋଲ ଉପରେ କେନ୍ଦ୍ରୀୟ ଏକ୍ସାଇଜ୍ ଡ୍ୟୁଟି ପିଛା 8 ଟଙ୍କା ଏବଂ ଡିଜେଲ ଉପରେ ଲିଟର ପିଛା 6 ଟଙ୍କା ହ୍ରାସ ପାଇଛି। ତେବେ ତୈଳ ଦର ହ୍ରାସ ପରେ ଦେଶରେ ବିଭିନ୍ନ ସ୍ଥାନରେ ତୈଳ ଦର ଅଲଗା ଅଲଗା ରହିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 19 ପଇସା ରହିଥିବା ବେଳେ ନୂଆଦିଲ୍ଲୀରେ 96 ଟଙ୍କା 72 ପଇସା ରହିଛି। କେନ୍ଦ୍ରର ଘୋଷଣା ପରେ ଓଡ଼ିଶାରେ ପେଟ୍ରୋଲ ଦର 10 ଟଙ୍କା 23 ପଇସା ଏବଂ ଡିଜେଲ ଦର 7 ଟଙ୍କା 36 ପଇସା କମିଛି। Bureau report, rising Odisha.